ଜ୍ୟୋତିଷ ଶାସ୍ତ୍ର କଥା କହିବା ଯଦି ରାଶିଫଳରେ ସାମିଲ ରାଶି ଯଦି 15 ବର୍ଷ ପରେ ମଙ୍ଗଳ ଦୋଷରୁ ମୁକ୍ତି ହୋଇପାରନ୍ତି, ସେମାନଙ୍କ ଦୈନିକ ଜୀବନରେ ଭଲ ଦିନ ଆସିପାରେ। ଏହା ସହିତ ତାଙ୍କ ଜୀବନ ହଠାତ୍ ବଦଳି ଯାଇପାରେ। ତେବେ ଆସନ୍ତୁ ଜାଣିବା ଏହି ରାଶିର ବ୍ୟକ୍ତି ବିଷୟରେ, ଯେଉଁମାନେ 15 ଦିନ ପରେ ମଙ୍ଗଳ ଦୋଷରୁ ମୁକ୍ତ ହୋଇପାରନ୍ତି। ପ୍ରଥମରେ ଅଛି କନ୍ୟା ଓ କର୍କଟ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 15 ବର୍ଷ ପରେ କନ୍ୟା ଓ କର୍କଟ ରାଶିର ବ୍ୟକ୍ତିମାନେ ମଙ୍ଗଳ ଦୋଷରୁ ମୁକ୍ତ ହୋଇପାରନ୍ତି। ଏମାନଙ୍କ ଜାତକରେ ମଧ୍ୟଭାଗର ମଙ୍ଗଳକାରୀ ସଂଯୋଗ ନିର୍ମାଣ ହେଉଛି, ଫଳରେ ତାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ ଏବଂ ଏମାନଙ୍କ ଦୈନିକ ଜୀବନରେ ଆଲୋକ ଆସିପାରେ। ଜୀବନସାଥୀ ଖୋଜୁଥିବା ବ୍ୟକ୍ତିଙ୍କୁ ଜୀବନସାଥୀ ମିଳିପାରେ। ଏମାନଙ୍କ ଘରେ ଖୁସି ଭରିଯିବ। ହନୁମାନଙ୍କ କୃପା ଏମାନଙ୍କ ଉପରେ ରହିବ। ଏବେ ରହିଛି ମକର ଏବଂ ମୀନ ରାଶି। 15 ବର୍ଷ ପରେ ମକର ଏବଂ ମୀନ ରାଶିର ବ୍ୟକ୍ତିମାନେ ମଙ୍ଗଳ ଦୋଷରୁ ମୁକ୍ତ ହୋଇପାରନ୍ତି। ଏମାନଙ୍କ ଜାତକରେ ମଙ୍ଗଳକାରୀ ସଂଯୋଗ ଉତ୍ପନ୍ନ ହେଉଛି, ଫଳରେ ତାଙ୍କ ଜୀବନରେ ଭଲ ଦିନ ଆସିପାରେ। ଏମାନଙ୍କ ଧନ ଦୌଲତ ବୃଦ୍ଧି ହୋଇପାରେ। ଏମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ମଜବୁତ ହେବେ। ଆପଣ ହନୁମାନଙ୍କ ଆରାଧନା କରିବେ। ଏବେ ରହିଛି ବୃଷ ଓ ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 15 ବର୍ଷ ପରେ ବୃଷ ଏବଂ ବିଛା ରାଶିର ବ୍ୟକ୍ତିମାନେ ମଙ୍ଗଳ ଦୋଷରୁ ମୁକ୍ତ ହୋଇପାରନ୍ତି, ଫଳରେ ତାଙ୍କ ଜୀବନରେ ଭଲ ଦିନ ଆସିପାରେ। ଏମାନଙ୍କ ସମସ୍ତ କାର୍ଯ୍ୟ ପୂରଣ ହେବ। ଏମାନଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସିପାରେ। ଏମାନଙ୍କ ଧନ ଦୌଲତ ମଧ୍ୟ ବୃଦ୍ଧି ପାଇବ। ଜୀବନସାଥୀଙ୍କୁ ପାଇବେ। ହନୁମାନଙ୍କୁ ଉପାସନା କରିବେ, ଆପଣଙ୍କ ପାଇଁ ଶୁଭ ରହିବ। ତେବେ ଦର୍ଶକ ବନ୍ଧୁ, ଏହି ୬ଟି ରାଶି ମଧ୍ୟରୁ ଆପଣଙ୍କ ରାଶି ଅଛି, ତାହେଲେ ଆମ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଏବଂ ଆପଣଙ୍କ ରାଶିର ନାମ ଲେଖିଦିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓଟିକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରାଶିଫଳ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।